ମାସ୍କ ବାଣ୍ଟି ସଚେତନ କଲେ ଜିଲ୍ଲା ପରିଷଦ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଦିନକୁ ଦିନ ମହାମାରୀ କରୋନା ଭୂତାଣୁ ବ୍ୟାପିବାରେ ଲାଗିଛି। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମେହର ସିନାପାଲିରେ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରିଥିଲେ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା, ସାନିଟାଇଜର ଲଗାଇବା, ସାବୁନରେ ହାତ ଧୋଇବା ବୁଝେଇ ସଚେତନ କରିଥିଲେ ଏବଂ କହିଥିଲେ, ଆମକୁ ବଞ୍ଚିବା ପାଇଁ ଯେମିତି ରକ୍ତ ଦରକାର, ଏହି କରୋନା ସମୟରେ ସେମିତି ବଞ୍ଚିବା ପାଇଁ ଅକ୍ସିଜେନ୍ ମଧ୍ୟ ଦରକାର। ଲୋକଙ୍କୁ ଅକ୍ସିଜେନ୍ ଅଭାବ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଠିକ୍ ସମୟରେ ଅକ୍ସିଜେନ୍ ନ ମିଳିଲେ ଲୋକେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସିନାପାଲି ବ୍ଲକର ଶିକ୍ଷକ, ସାମ୍ବାଦିକ, କଳା ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଏବଂ ସହୃଦୟ ବ୍ୟକ୍ତି ସହଯୋଗ କରିଥିବା ତାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ 25ଟି ଅକ୍ସିଜେନ୍ ସିଲିଣ୍ଡର ଅଣାଯାଇଥିବା କହିଛନ୍ତି।
କିଛି ମାତ୍ରାରେ ସୁଧାର ଆସିଛି ଏବଂ ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରୁଛୁ କିଭଳି ଭାବରେ ମାସ୍କ ସେମାନେ ବ୍ୟବହାର କରିବେ, ସାନିଟାଇଜର ୟୁଜ୍ କରିବେ, ଲୋକଙ୍କ ଠାରୁ ଦୂରରେ ରହିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଲୋକଙ୍କୁ ରକ୍ତ ଯେମିତି ଆବଶ୍ୟକତା ପଡ଼େ, ସେଭଳିଆ ଅକ୍ସିଜେନର ଆବଶ୍ୟକତା ଅଛି। ଏବଂ ଆମେ ଯେଉଁଭଳି ଭାବରେ ସିନାପାଲି ହସ୍ପିଟାଲର ଅକ୍ସିଜେନ ଅଭାବ ଅନୁଭବ କରିକି ଆମେ ସିନାପାଲି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ 25 ଖଣ୍ଡ 25ଟି ସିଲିଣ୍ଡର ଅକ୍ସିଜେନ୍ ଆମେ ସାହାଯ୍ୟ କରିଛୁ।
ତାଙ୍କ ସହିତ ସିନାପାଲି ସ୍ୱର ସଙ୍ଗମ କଳା ପରିଷଦର ସଭାପତି ତ୍ରିନାଥ ମେହର ମାସ୍କ ବାଣ୍ଟି ଲୋକଙ୍କୁ ସଚେତନ କରି ତାଙ୍କ ଅନୁଷ୍ଠାନ ତରଫରୁ ଗୋଟିଏ ଅକ୍ସିଜେନ୍ ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଏ ଯେଉଁ କରୋନାର ଦ୍ୱିତୀୟ ଲହରରେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଦିନକୁ ଦିନ ବଢ଼ି ଚାଲିଛି କରୋନା ମହାମାରୀ, ସେ ଦୃଷ୍ଟି ରଖି ଆମ ସିନାପାଲି ମଧ୍ୟ ସେଥିରେ ଆସିଛି। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ଜିଲ୍ଲା ପରିଷଦ ଜୋନ୍ ନମ୍ବର 14 ପ୍ରିୟରଞ୍ଜନ ମେହେରଙ୍କୁ।
Loudly, loudly.
ତାଙ୍କର ଇଏ ଯେଉଁ ଆଗାମୀ ଇଏ ପାଇଁ ସେ ଯେଉଁ ହାତ ବଢ଼େଇକି ଯେଉଁ ଗୋଟେ ଇଏ କରିଥିଲେ ଆମର ଅକ୍ସିଜେନ୍ ବାଣ୍ଟିବା ପାଇଁ ଆଉ ମାସ୍କ ବଣ୍ଟନ ପାଇଁ, ମୁଁ ଆମକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ସ୍ଥିତିରେ ଆମେ ସିନାପାଲି ଟିକେ ଉପକୃତ ହେଇପାରିଛୁ ଅକ୍ସିଜେନ୍ ବଣ୍ଟିବା ଦ୍ୱାରା।
ଏଠାରେ କାର୍ଯ୍ୟରତ ଥିବା ପୋଲିସ କର୍ମୀମାନଙ୍କୁ ପାଣି ବୋତଲ ଏବଂ ଖାଇବା ଜିନିଷ ଦେଇ ଅଶେଷ ଧନ୍ୟବାଦ ଦେଇଛନ୍ତି ଏବଂ ସ୍ୱେଚ୍ଛାସେବୀ ମନୋଜ କୁମାର ଜଗତ ମଧ୍ୟ ଉପସ୍ଥିତ ରହି ସଚେତନ ବାର୍ତ୍ତା ଦେଇଛନ୍ତି।
ଚଳିତ ବର୍ଷ କରୋନା ମହାମାରୀ ବିରାଟ ରୂପ ଧାରଣ କରିଛି। ଅନେକ ଲୋକର ଜୀବନ ନେଇଯାଉଛି ଅକ୍ସିଜେନ୍ ଅଭାବରୁ। ସେଇ ଜିନିଷକୁ ଆଖି ଆଗରେ ରଖିକରି ଜିଲ୍ଲା ପରିଷଦ ସିନାପାଲିରେ ବୁଦ୍ଧିଜୀବୀଙ୍କୁ ଡାକିକରି ଗୋଟେ ମିଟିଂ କରାଗଲା ଯେ ସିନାପାଲି କୋଭିଡ଼ ସେଣ୍ଟରରେ ଅକ୍ସିଜେନ୍ର ବ୍ୟବସ୍ଥା କେମିତି କରିପାରିବା। ତାପରେ ଆମେ ସିନାପାଲିର ବୁଦ୍ଧିଜୀବୀ କିଛି ବଦାନ୍ୟ ବ୍ୟକ୍ତି ସେମାନେ ଚିନ୍ତା କଲେ ଯେ ଆମେ ଅକ୍ସିଜେନ୍ ଯେମିତି ହେଲେ ଯୋଗାଇବୁ। 25ଟି ଅକ୍ସିଜେନ୍ ସମସ୍ତେ ସ୍ୱେଚ୍ଛାସେବୀ ଡୋନେଟ୍ କରିଛନ୍ତି। ସେଇଥିରୁ ଆମେ ସ୍ୱରସଙ୍ଗମ କଳା ପରିଷଦ ତରଫରୁ ଆମେ ଗୋଟେ ଅକ୍ସିଜେନ୍ ଡୋନେଟ୍ କରିଛୁ।
ନୂଆପଡ଼ାରୁ ହେରାମ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।